ନୂଆ ବର୍ଷ ସ୍ପେଶାଲରେ ଯଦି ଆପଣମାନେ ବାହାରକୁ ଯାଇ ଭୋଜି କରୁଛନ୍ତି, ତାହେଲେ ନିହାତି ଭାବରେ ଏ ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୋଜି ଷ୍ଟାଇଲରେ ମଟନ ଆଳୁ ତରକାରୀ କିପରି ଭାବରେ ବନେଇବେ, ସେ ରେସିପିଟି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସିମ୍ପଲ ତରିକାରେ ବନେଇବା ମଟନ ଆଳୁ ତରକାରୀ। ଗରମା ଗରମ ମଟନ ଆଳୁ ତରକାରୀ ସହିତ ଗରମା ଗରମ ଭାତ ଖାଇବାକୁ ତ ବହୁତ ଭଲ ଲାଗିବ। ବିଲକୁଲ ଭୋଜି ଷ୍ଟାଇଲରେ ବନେଇବା, ତା ସହିତ ବିଭିନ୍ନ ପ୍ରକାର ଆଇଟମ୍ ତ ଆପଣମାନେ ବନେଇଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମଟନ ଆଳୁ ତରକାରୀ ଭୋଜି ଷ୍ଟାଇଲରେ କିପରି ଭାବରେ ବନେଇବେ, ସେ ରେସିପିଟି ସେୟାର କରିବି। ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ରୁଟି, ପରଠା, ନାନ୍ ଯେକୌଣସି ଆଇଟମରେ ଖାଇବେ ନା, ବହୁତ ଭଲ ଲାଗିବ। ଚାଲନ୍ତୁ, ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ସେଥିପାଇଁ ମୁଁ ଏଠାରେ ଖାସି ମାଂସ 800 ଗ୍ରାମ ପାଖାପାଖି ନେଇଛି। ଆପଣମାନେ ଯେହେତୁ ଭୋଜିରେ ବନାଉଥିବା, କ୍ୱାଣ୍ଟିଟି ତ ନିଶ୍ଚିତ ଭାବରେ ଅଧିକ ରଖିଥିବେ। ମାର୍କେଟରୁ ଯେତେବେଳେ ମଟନ ଆଣିବେ, ଆଣିସାରିକି ପରିଷ୍କାର କରି ପାଣିରେ ଟିକେ ଭଲକି ଧୋଇ ନେବେ। ପରିଷ୍କାର କରିକି ମୁଁ ଏଠାରେ ଧୋଇ ନେବା ପାଣିରେ। ଭଲ ଭାବରେ ଧୋଇକି ଏହାକୁ ଏବେ ବାଉଲ ଧରେ ରଖିନେବା। ଚାଲନ୍ତୁ, ଏବେ ଆମେ ମସଲା ରେଡି କରିବା। ସେଥିପାଇଁ ମୁଁ ହେମଦସ୍ତା ଦେହରେ ଅଦା ଆଉ ରସୁଣ ଦେଇଛି। ଯେହେତୁ 800 ଗ୍ରାମ ନେଇଛି, 3ଟି ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। 2 ଇଞ୍ଚ ଅଦାକୁ ଛୋଟ ଛୋଟ ଭାବରେ କାଟିକି ଅଦା ରସୁଣକୁ ପ୍ରଥମେ ଆମେ ଛେଚି ନେବା। ଛେଚା ମସଲା ଦେଇକି ବନେଇବା ମଟନଟି ଖାଇବା ପାଇଁ ଭଲ ଲାଗିବ। ପ୍ରଥମେ ଆମେ ମଟନକୁ ମ୍ୟାରିନେଟ୍ କରିବା। ଛେଚିକି ରଖିଥିବା ରସୁଣ ଅଦାକୁ ଦେଇଦେବା। ଏହା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଦେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଏହା ସହିତ ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇଛି, ଜିରା ଗୁଣ୍ଡ ମଧ୍ୟ ହାଫ୍ ଚାମଚ ଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏହା ସହିତ ସୋରିଷ ତେଲ, ଯେଉଁଟାକି କଞ୍ଚା ସୋରିଷ ତେଲ ଗୋଟେ ଚାମଚ ଦେଇଦେବେ, ବହୁତ ହି ବଢ଼ିଆ ଲାଗିବ। ଫ୍ରେଶ୍ ଦହି ଦେବେ, ଖଟା ଦହି ବ୍ୟବହାର କରିବେନି। ଫ୍ରେଶ୍ ଦହି 2 ଚାମଚ ପାଖାପାଖି ଦେଇଦେବେ। ଏହା ସହିତ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଆପଣମାନେ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେବେ। 2ଟା ମିଡ଼ିୟମ ସାଇଜର ପିଆଜକୁ ମୁଁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। ଏହାକୁ ଭଲ ଭାବରେ ମଟନ ସହିତ ମିଶେଇ ନେବା। ମସଲା ସବୁ ଆପଣମାନେ ମଟନ ସହିତ ଭଲ ଭାବରେ ଗୋଳେଇ ନେବେ। ଏଇଭଳି ଭାବରେ ଭଲ କି ଆପଣମାନେ ମସଲା ସହିତ ମଟନକୁ ମିଶେଇ ନେବେ। ଏହାକୁ ଆପଣମାନେ ଗୋଳେଇକି 15ରୁ 20 ମିନିଟ୍ କଭର କରିକି ରଖିନେବେ। ଯେତେ ସମୟ ମ୍ୟାରିନେଟ୍ କରିକି ରଖିବେ, ମଟନ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଏହା ସହିତ ପକାଇବା ପାଇଁ ମୁଁ ଏଇଠି 4ଟି ଆଳୁ ପରିଷ୍କାର କରିକି ଧୋଇକି ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ମୁଁ ଏଠାରେ ଚୋପା ରଖିକି ଏହାକୁ ପକେଇବି। ଆପଣମାନେ ଯଦି ମଟନ ଦେହରେ ଚୋପା ବାହାର କରିକି ପକାଇବା ପାଇଁ ଚାହାନ୍ତି, ତାହେଲେ ଚୋପା ଛଡ଼େଇ ଦେବେ। ଏବେ ଚାଲନ୍ତୁ, ତରକାରୀ ବନେଇବା ପାଇଁ ପ୍ୟାନ୍ଟିକୁ ଗରମ କରି ସୋରିଷ ତେଲ ଦେଇଦେବା। ପ୍ରଥମେ ଆମେ ଆଳୁ କାଟିକି ରଖିଥିଲେ। ତେଲ ଗରମ ହେଇଗଲେ ଆଳୁକୁ ଟିକେ ଆମେ ସୋରିଷ ତେଲରେ ଭାଜି ନେବା। ଆପଣମାନେ ଯେତେବେଳେ ମଟନ ଭୋଜି ପାଇଁ ବନଉଛନ୍ତି, ତାହେଲେ ସୋରିଷ ତେଲ ହିଁ ବ୍ୟବହାର କରିବେ। ଯେକୌଣସି ନନଭେଜ ଆଇଟମ୍ ବନଉଛନ୍ତି, ସୋରିଷ ତେଲରେ ହିଁ ବନେଇବେ, ଖାଇବା ପାଇଁ ଭଲ ଲାଗିବ। ଆଳୁକୁ ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କଲର୍ ତ ବହୁତ ବଢ଼ିଆ ହେଇଯାଇଛି। ଆଳୁ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏହାକୁ ଏବେ ଆମେ କାଢ଼ି ନେବା। ତରକାରୀରେ ଆଳୁ ପକାଇବା ପାଇଁ ଆଳୁ ଆମର ବିଲକୁଲ ଭାଜି ହେଇଗଲା। ଯଦି ଆପଣମାନେ ତରକାରୀରେ ଆଳୁ ପସନ୍ଦ କରନ୍ତିନି, ତାହେଲେ ଆଳୁକୁ ସ୍କିପ୍ କରିନେବେ। ତେଲ ତ ଗରମ ଅଛି, ଗୋଟା ମସଲା ଦେଇଦେବା। 3ରୁ 4ଟି ତେଜପତ୍ର ଦେଇଦେବା। ଏହା ସହିତ ଡାଲଚିନି ଦେଇଦେବା, ଗୁଜୁରାତି 3ରୁ 4ଟି ବଡ଼ ଗୁଜୁରାତି ଗୋଟେ ଦେଇଦେବା, 10ରୁ 12ଟି ଗୋଲମରିଚ ଦେବା, 3ରୁ 4ଟି ଲବଙ୍ଗ ଦେଇଦେବା ଆଉ ଗୋଟେ ଷ୍ଟାର ଫୁଲ ଦେଇଦେବା। ଏସବୁକୁ ଟିକେ ତେଲରେ ଭାଜି ନେବା। ଗୋଟା ମସଲାର ଫ୍ଲେଭର ତେଲ ଦେହରେ ଆସିଗଲେ କାଟିକି ରଖିଥିବା ପିଆଜ ଦେଇଦେବା। ପିଆଜର କ୍ୱାଣ୍ଟିଟି ମଟନ ଦେହରେ ଟିକେ ଅଧିକ ରଖିବେ, ଖାଇବା ପାଇଁ ଗ୍ରେଭିଟି ବହୁତ ଭଲ ଲାଗିବ। ମୁଁ ଏଇଠି 2ଟି ବଡ଼ ସାଇଜର ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେଇଛି। 800 ଗ୍ରାମ ମଟନ ନେଇଥିଲି, ସେଥିପାଇଁ ଆପଣମାନେ 4ରୁ 5ଟି ବଡ଼ ସାଇଜର ପିଆଜ ବ୍ୟବହାର କରିବେ। ଯଦି ଅଧିକ ପରିମାଣରେ ଆପଣମାନେ ମଟନ ବନାଉଛନ୍ତି, ପିଆଜର କ୍ୱାଣ୍ଟିଟି ସେଇ ଅନୁଯାୟୀ ଆପଣମାନେ ଅଧିକ ଦେବେ।
ପିଆଜ ତ ଆମର ଟିକେ ଭାଜି ହେଇଗଲାଣି। ଏବେ କ'ଣ କରିବା? ଗୋଟା ରସୁଣ କୁଳା 15ରୁ 18ଟି ଦେଇଦେବା। ଗୋଟା ରସୁଣ କୁଳା ଦେଇକି ଆପଣମାନେ ତରକାରୀ ବନେଇବେ, ଦେଖିବେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ମଟନ ତରକାରୀଟି। ଏହାକୁ ମଧ୍ୟ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ପିଆଜ ରସୁଣକୁ ତେଲରେ ଟିକେ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲାଣି, ଦେଖିପାରୁଥିବେ କଲର୍ ଆମର ବଢ଼ିଆ ଭାବରେ ଚେଞ୍ଜ ହେଇଗଲାଣି। ଏବେ ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବା। ମଟନକୁ ଆପଣମାନେ ଯେତେ ଅଧିକ ସମୟ ମ୍ୟାରିନେଟ୍ କରି ରଖିବେ, ଦେଖିବେ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ ମଟନ ପିସ୍ ଗୁଡ଼ିକୁ 2 ମିନିଟ୍ ପାଇଁ ଏହାକୁ ଭାଜି ନେବେ। ଯେହେତୁ ଅଧିକ ସମୟ ଆମେ ମ୍ୟାରିନେଟ୍ କରି ରଖିଛନ୍ତି, ଆଉ ଟିକେ ଆମେ ଭାଜିଦେଲେ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଗ୍ୟାସର ଫ୍ଲେମ୍କୁ ହାଇ କରି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏହାକୁ ଏବେ ଆମେ କଭର କରିନେବା। 2ରୁ 3 ମିନିଟ୍ ଆପଣମାନେ କଭର କରିକି ରଖିନେବେ। ମସଲା ଆମର ଭଲ ଭାବରେ ଭାଜି ହେଇଯିବ ଆଉ ମଟନରେ ଥିବା ପାଣି ଅଂଶ ମଧ୍ୟ ବାହାରି ଆସିବ। ଦେଖନ୍ତୁ, ମଟନର ପାଣି ଅଂଶ ବାହାରି ଆସିଲାଣି। ଏଭଳି ଭାବରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି 4ରୁ 5 ଥର ଆପଣମାନେ କଭର ଦେଉଥିବେ ଆଉ କଷି ଚାଲିଥିବେ, ଯାହାଫଳରେ ମଟନ ଆମର ଭଲ ଭାବରେ କଷି ହେଇଯିବ, ମସଲା ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଯିବ। ଭଲ ଭାବରେ କଷି ହେଇଗଲା ପରେ ଆପଣମାନେ ପାଣି ବ୍ୟବହାର କରିବେ। ମଟନରୁ ପାଣି ଅଂଶ ନ ମଲା ପର୍ଯ୍ୟନ୍ତ ଆପଣମାନେ କେବେ ବି ପାଣି ଦେବେ ନାହିଁ। ଦେଖିପାରୁଥିବେ, ଗୋଟା ରସୁଣ ଯେଉଁ ରଖିଥିଲେ ସିଏ ବି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ଦେଖୁଥିବେ ରସୁଣ ଆମର କେତେ ବଢ଼ିଆ ଭାବରେ ସିଝି ଯାଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିହାତି ଭାବରେ ଆପଣମାନେ ନୂଆ ବର୍ଷରେ ଯଦି ଭୋଜି ବନାଉଛନ୍ତି, ଏ ରେସିପିକି ନିହାତି ଭାବରେ ଫଲୋ କରନ୍ତୁ, ଖାଇକି ଏନ୍ଜୟ କରିବେ। ଏବେ ଆମେ କ'ଣ କରିବା? ଭାଜିକି ରଖିଥିବା ଆଳୁକୁ ଦେଇଦେବା। ମଟନରୁ ପାଣି ଅଂଶ ମରି ଆସିଲାଣି। ଏଇ ଅବସ୍ଥାରେ ଆପଣମାନେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଯଦି ଆଳୁ ପସନ୍ଦ କରନ୍ତିନି ତାହେଲେ ସ୍କିପ୍ କରିନେବେ, ଯଦି ଆଳୁ ଭଲ ପାଆନ୍ତି ତାହେଲେ ଆପଣମାନେ ପକେଇବେ। ମଟନରେ କିନ୍ତୁ ଆଳୁ ପକେଇଲେ ତରକାରୀଟି ଖାଇବା ପାଇଁ ବହୁତ ଭଲ ଲାଗେ। ଭଲ ଭାବରେ କଷିକି ମଟନ ମସଲା ଗୋଟେ ବଡ଼ ଚାମଚ ଦେଇଦେବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ମଟନ ମସଲା ଦେଇକି ଆଉ 2 ମିନିଟ୍ ଏହାକୁ ଟିକେ କଷି ନେବା। କଷି ହେଇଗଲା ପରେ ଆପଣମାନେ ଗରମ ପାଣି କରିକି ରଖିଥିବେ, ତାକୁ ଦେଇଦେବେ। ଯେତିକି ଆପଣମାନେ ଗ୍ରେଭି ରଖିବେ ନା, ସେଇ ଅନୁଯାୟୀ ଆପଣମାନେ ଗରମ ପାଣି ବ୍ୟବହାର କରିବେ। ମଟନ ଟିକେ ସିଝିବା ପାଇଁ ଅଧିକ ସମୟ ଲାଗିବ, ଆଳୁ ଆମର ସିଝିବ ଆଉ ଗ୍ରେଭି ଯେତିକି ଆପଣମାନଙ୍କର ଆବଶ୍ୟକ ସେଇ ଅନୁଯାୟୀ ଆପଣମାନେ ଗରମ ପାଣି କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଗରମ ପାଣି ହିଁ ଦେବେ। ଗରମ ପାଣି ଦେଲେ ଗ୍ରେଭିଟି ଖାଇବା ପାଇଁ ଭଲ ଲାଗିବ। ଗରମ ପାଣି ଦେଇ ଗୋଳେଇକି ଏହାକୁ ଆପଣମାନେ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କଭର କରିଦେବେ। ମଟନ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଆଉ 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଥିବେ, ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ତରକାରୀର କଲର୍ ବହୁତ ବଢ଼ିଆ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ମଟନ ବି ଆମର ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଯଦି ଭଲ ମଟନ ଆଣିଛନ୍ତି ତାହେଲେ ମଟନ ଉପରେ ଆପଣଙ୍କର ଡିପେଣ୍ଡ କରିବ କେତେ ସମୟ ଲାଗିବ। ଯଦି ଭଲ ମଟନ ଆଣିଛନ୍ତି କମ ସମୟରେ ସିଝିଯିବ। ଯଦି ମଟନ ଟିକେ ସିଝୁନାହିଁ, ଆଉ 10 ମିନିଟ୍ କଭର କରିକି ଏହାକୁ ଆପଣମାନେ ବସେଇଦେବେ। ଯେହେତୁ କାଶ୍ମୀର ଲଙ୍କା ଗୁଣ୍ଡ ବ୍ୟବହାର କରିଥିଲି, 5ରୁ 6ଟି କଞ୍ଚା ଲଙ୍କା ଦେଇଦେବା। ତା ସହିତ ଡାଲଚିନି ଗୁଜୁରାତିକି ଛେଚିକି ମଧ୍ୟ ଦେଇଦେଇଛି। ଗରମ ମସଲା ଯଦି ଅଛି ଆପଣମାନେ ଦେଇପାରିବେ, ନଚେତ୍ ଡାଲଚିନି ଗୁଜୁରାତି ଟିକେ ଛେଚିକି ଦେଇଦେବେ, ଦେଖିବେ ବାସ୍ନା ବହୁତ ବଢ଼ିଆ ହେବ, ଖାଇବା ପାଇଁ ଭଲ ଲାଗିବ। ଭଲ ଭାବରେ ଗୋଳେଇକି ଆଉ 2 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ବସେଇ ନେବା। ଯଦି ଛୋଟ ପିଲା ଅଛନ୍ତି ତାହେଲେ ଲଙ୍କାର କ୍ୱାଣ୍ଟିଟି କମ୍ କରିବେ। ମଟନ ତରକାରୀ ଟିକେ ରାଗ ରାଗ ହେଲେ ଖାଇବା ପାଇଁ ଭଲ ଲାଗେ। ଯଦି ପିଲା ଅଛନ୍ତି, ଛୋଟ ପିଲା ଅଛନ୍ତି, ରାଗ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ କ୍ୱାଣ୍ଟିଟି ଲଙ୍କାର କମ୍ କରିବେ। 2 ମିନିଟ୍ ପରେ ଆପଣମାନେ ଗ୍ୟାସଟିକୁ ବନ୍ଦ କରିନେବେ। ବନ୍ଦ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଲୁକ୍ସ ଦେଖିକି ଆପଣମାନେ ଜାଣିପାରୁଥିବେ ଗ୍ରେଭି କେତେ ବଢ଼ିଆ ହେଇଛି, ବାସ୍ନା ବହୁତ ବଢ଼ିଆ ହେଉଛି। ଆପଣମାନେ ଭୋଜିରେ ନିହାତି ଭାବରେ ମଟନ ତରକାରୀ ଆପଣମାନେ ଏଇଭଳି ଭାବରେ ବନେଇକି ଖାଆନ୍ତୁ। ଗରମା ଗରମ ଭାତ ସହିତ ଖାଆନ୍ତୁ, ଫ୍ରାଏଡ୍ ରାଇସ୍ ସହିତ ଖାଇପାରିବେ, ରୁଟି, ପରଠା, ନାନ୍, ପିଠା, ପୁରୀ, ଯେକୌଣସି ଆଇଟମରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ନୂଆ ବର୍ଷରେ ଯଦି ଭୋଜି କରୁଛନ୍ତି, ନନଭେଜ ଭୋଜିରେ ଆପଣମାନେ ଏଇଭଳି ଭାବରେ ମଟନ ଆଳୁ ତରକାରୀ ବନେଇ ଖାଇ ଏନ୍ଜୟ କରନ୍ତୁ।
ମୁଁ ଏଠାରେ ଗରମା ଗରମ ଭାତ ସହିତ ମଟନ ଆଳୁ ତରକାରୀ ସର୍ଭ କରିନେଇଛି। ନୂଆ ବର୍ଷ ଆସୁଛି, ଭୋଜି ତ ନିହାତି ଭାବରେ କରୁଥିବେ। ଆପଣମାନଙ୍କୁ ମୋ ତରଫରୁ ନୂଆ ବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏଇଭଳି ଭାବରେ ଆପଣମାନେ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ। ଖାଇବା ପାଇଁ ବହୁତ ଭଲ ଲାଗିବ। ଏ ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ଲାଇକ୍ ସେୟାର ନିଶ୍ଚିତ କରିନେବେ। ଚ୍ୟାନେଲ ଯଦି ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।